କାଲି ଘୋଷଣା ହେବ ନିର୍ବାଚନ ଡେଟ୍। ଯୋଜନା ଉପରେ ଲାଗିବ କଟକଣା, ଯାହା ହେବ କେବଳ ଆଜି। କାଲି ଘୋଷଣା ହେବ ସାଧାରଣ ନିର୍ବାଚନ ତାରିଖ। ପୁରା ଦେଶରେ ଲୋକସଭା ଆଉ କିଛି ରାଜ୍ୟର ବିଧାନସଭା ତାରିଖ ଘୋଷଣା କରିବେ ନିର୍ବାଚନ କମିଶନର। ଆଉ ଘୋଷଣା ହେବା ମାତ୍ରେ ଦେଶରେ ଲାଗୁ ହେବ ନିର୍ବାଚନ ଆଦର୍ଶ ଆଚରଣ ବିଧି। ଅର୍ଥାତ୍ ସରକାର କୌଣସି ଜନକଲ୍ୟାଣକାରୀ ଯୋଜନା କିମ୍ବା କିଛି ବଡ଼ ଘୋଷଣା କରିପାରିବେ ନାହିଁ। ଏପଟେ ରାଜ୍ୟରେ ମେଣ୍ଟକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଥିବାରୁ ଉଭୟ ଦଳର ନେତାଙ୍କ ଗତିବିଧି ଉପରେ ସମସ୍ତଙ୍କ ନଜର। ଅପେକ୍ଷାର ଅନ୍ତ ହେଲା, କାଲି ଘୋଷଣା ହେବ ନିର୍ବାଚନ ତାରିଖ। ଯାହାକୁ ଅପେକ୍ଷା ଥିଲା, ଆଜି ସେହି ଖବର ଆସିଲା। ଅର୍ଥାତ୍ ଲୋକସଭା ନିର୍ବାଚନ ତାରିଖ କେବେ ଘୋଷଣା ହେବ ସେ ନେଇ ଖବର ଆସିଛି। ଆସନ୍ତାକାଲି ଅପରାହ୍ନ 3ଟାରେ ଆନୁଷ୍ଠାନିକ ଭାବରେ ନିର୍ବାଚନ କମିଶନର ନିର୍ବାଚନ ତାରିଖ ଘୋଷଣା କରିବେ। ତେବେ ଯଦି କାଲି ନିର୍ବାଚନ ତାରିଖ ଘୋଷଣା କରାଯାଏ, ତାହେଲେ କାଲିଠୁ ଲାଗୁ ହୋଇଯିବ ନିର୍ବାଚନ ଆଚରଣ ବିଧି। ଆଉ ସରକାର ନା କିଛି ଘୋଷଣା କରିବେ, ନା କିଛି ନୂଆ ଯୋଜନା ଲାଗୁ କରିବେ। ମୋଟ ଉପରେ କହିବାକୁ ଗଲେ କାଲିଠୁ ହିଁ ବାଜିବ ନିର୍ବାଚନର ବିଗୁଲ। ଏଠାରେ କହି ରଖୁଛୁ, ପୂର୍ବ ନିର୍ବାଚନ ଅର୍ଥାତ୍ 2019ରେ ଲୋକସଭା ନିର୍ବାଚନ 7ଟି ପର୍ଯ୍ୟାୟରେ ହୋଇଥିବା ବେଳେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହୋଇଥିଲା ବିଧାନସଭାର ନିର୍ବାଚନ। ତେଣୁ ଏଥର କେତେ ପର୍ଯ୍ୟାୟରେ ନିର୍ବାଚନ ହେବ ତାହା ଉପରେ ନଜର। ମୋଟ ଉପରେ ସବୁ ରାଜ୍ୟରେ ନିର୍ବାଚନୀ ପ୍ରସ୍ତୁତି ତଦାରଖ କରିସାରିଥିବା ବେଳେ ଆସନ୍ତାକାଲି ତାରିଖ ଘୋଷଣା କରିବାକୁ ଯାଉଛନ୍ତି ନିର୍ବାଚନ କମିଶନର। ଏଥିସହ ଦୁଇ ନିର୍ବାଚନ କମିଶନରଙ୍କ ପଦବୀ ପୂରଣ ମଧ୍ୟ ହୋଇଛି। ଓଡ଼ିଶାରେ ବିଧାନସଭା ସହ ଲୋକସଭା ନିର୍ବାଚନ ହେବ। କେବଳ ଓଡ଼ିଶାରେ ନୁହେଁ, ବରଂ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।